ଇଏ ଆମର ପାଖାପାଖି ଲାଷ୍ଟ ଡେଟ୍ରୁ 2 ମନ୍ଥରେ ଆମର ଯେ ସିଇଆଇଆର୍ ପୋର୍ଟାଲ ରହି, ସେ ପୋର୍ଟାଲ ଥ୍ରୁ ଆମେ ପାଖାପାଖି 100 ମୋବାଇଲ ରିକଭରି କରିଛି। ତ ତା ଭିତରୁ 20 ମୋବାଇଲ ତ ବାହାର ଡିଷ୍ଟ୍ରିକ୍ଟ ଆଉ ଅଦର ଷ୍ଟେଟ୍ର ଥିଲା, ସେଟା ଆମେ ରିକଭରି କରିକି ଯେ କନସର୍ନ ଥାନା ଅଛି ତାକୁ ପଠାଇ ଦେଇଛି। ଆଉ ଆମର ଏଇଠିରେ ପାଖାପାଖି 80 ମୋବାଇଲ, 80 ମୋବାଇଲ ଅଛି ଯେ ଆମେ ରିକଭରି କରିକି ଆମ ଡିଷ୍ଟ୍ରିକ୍ଟରେ ଯେ ଲୋକ ଅଛି ତାଙ୍କ ପାଇଁ ରିକଭରି କରିକି ଆଜି କିଛି ଲୋକ ଏଇଠି ଆସିଛି, ତାଙ୍କୁ ଦିଆହେବ, ବାକି ଥାନା ଲେଭେଲକୁ ପଠାଇକି ସେଇଠି ତାକୁ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ।
ସାର୍, ଏଇଟା ସାର୍ ଚୋରି ମୋବାଇଲ ନା
ୟା ଭିତରେ କିଛି ଚୋରି ମୋବାଇଲ ବି ଅଛି ଆଉ ବାକି ହଜିଯିବା ସେ ସବୁ ମିକ୍ସ ଏ ଟାଇପ୍ର ଅଛି।
ଆଚ୍ଛା, ଯଦି ଚୋରି ମୋବାଇଲ ସାର୍, ଚୋର ଗିରଫ ହେଇଛି ସାର୍?
ହେଇଛି ତାରିଖ।
ଚୋର ଗିରଫ ହେଇଛନ୍ତି ସାର୍?
ନାଇଁ, ଚୋର ଗିରଫ ହେବେ ନାହିଁ। ଏ ମ୍ୟାକ୍ସିମମ୍ ମୋବାଇଲର କମ୍ପ୍ଲେନ୍ ଅନଲାଇନ୍ ଯେ ଆମର ସିଇଆଇଆର୍ ପୋର୍ଟାଲ ହେଇ ଗୋଟେ, ତ ସିଇଆଇଆର୍ ପୋର୍ଟାଲ ରହୁଛି, ତା ଉପରେ ଆପଣ ବି ଯଦି ଆପଣ ମୋବାଇଲ ହଜି ଯାଇଛି ତ ଆପଣ ବି ଗୋଟେ ପୋଲିସକୁ କମ୍ପ୍ଲେନ୍ ଦେଇକି ଚୋରି କିମ୍ବା ହଜି ଯାଇଛି ତ ଆପଣ ଯେ ପୋଲିସ କମ୍ପ୍ଲେନ୍ ନମ୍ବର ରହୁଛି, ମୋବାଇଲରେ ଯେ ଆଇଏମ୍ଇଆଇ ନମ୍ବର ରହୁଛି, ତାକୁ ପକାଇକି ଆପଣ ନିଜେ ବି ଟ୍ରାକ୍ କରିପାରିବେ। ଯେତେବେଳେ ବି ଆପଣ ମୋବାଇଲ ଡିଭାଇସ୍ ଅନ୍ ହେବ ତ ଆପଣ ପାଖରେ ମେସେଜ ଆସିଯିବ। ତ ସେହି ପୋର୍ଟାଲ ଥ୍ରୁ ଆମେ ବି ସବୁ ଥାନାକୁ ସେ ପୋର୍ଟାଲକୁ ଆମେ ରେଗୁଲାରଲି ଚେକ୍ କରୁଛି। ତ କିଏ ବାହାର ବି ମୋବାଇଲ ଯାଇଛି କିମ୍ବା ବାହାରରେ ଆମ ପାଖରେ ଆସିଛି, ଆମ ଡିଷ୍ଟ୍ରିକ୍ଟରେ କେତେ ହେଇଛି, ସେ ରେଗୁଲାର ବେସିସ୍ରେ ଆମ ଲିଷ୍ଟ ନେଇକି ରେଗୁଲାର ଆମର ଯେଉଁ ସାଇବର ଥାନା ଇନଚାର୍ଜ ଅଛି, ସେ ସବୁ ଥାନାଙ୍କ ଆଇଆଇସି ସହିତ ରେଗୁଲାରଲି ଟଚ୍ରେ ରହୁଛି। ତ ଡେଲି ବେସିସ୍ରେ ଆମେ ମନିଟରିଂ କରିକି ଏବେ ବି କିଛି ଅଛି ତ ଆମେ ରେଗୁଲାରଲି ତାକୁ
କିଛି ମେସେଜ ଦେବେ ଯେଉଁମାନଙ୍କର ହଜି ଯାଉଛି ଏଭଳିଆ ବିଷୟ, କିଛି ମେସେଜ?
ଆଉ ମୁଁ ସେଇ କହୁଛି କି ପ୍ରଥମେ ତ ସୁରକ୍ଷା ରଖିବାର ଅଛି। ଯେତେବେଳେ ବି ଆପଣ ପବ୍ଲିକ ପ୍ଲେସ୍ରେ ଯିବ, କୋଉଠି ମେଳାରେ ଯିବ, ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ଯାଉଛି, ତ ସେ ଟାଇମ୍ରେ ଟିକେ ମୋବାଇଲକୁ ଧ୍ୟାନରେ ରଖିବାର ଅଛି, କଥା ଲାଗିବାର ଅଛି। ଯେ ଟାଇମ୍ରେ ମାର୍କେଟରେ ଯାଉଛି, ସେ ଟାଇମ୍ରେ ବି ବହୁତ ଲୋକଙ୍କୁ ମୋବାଇଲ ଛିନତାଇ ହେଉଛି କି ହଜି ଯାଉଛି, ତ ସମସ୍ତ ଧ୍ୟାନ ରଖିବାର ଅଛି। ଆଉ ଯଦି କାହା ସହିତ ଏ ଟାଇପ୍ର ଘଟଣା ହେଉଛି, ମୋବାଇଲ ହଜି ଯାଉଛି କିମ୍ବା ଚୋରି ହେଉଛି, ତ ସାଙ୍ଗେ ସାଙ୍ଗେ ସେ ରିପୋର୍ଟ କରିବାର ଅଛି। ଯେ ପାଖାପାଖି ଥାନା ଅଛି ସେଇଠି ରିପୋର୍ଟ କରିବାର ଅଛି। ଆଉ ସିଇଆଇଆର୍ ପୋର୍ଟାଲରେ ବି ଆପଣ ସେ ରିପୋର୍ଟ ନମ୍ବର ନେଇକି ଆପଣ ନିଜେ ତାକୁ ରିପୋର୍ଟ କରିପାରିବେ। ଏବେ କ'ଣ ହେଉଛି, ମୋବାଇଲ ହଜି ଯାଉଛି ତ ତାକୁ ବହୁତ କ୍ରାଇମ୍ ବି ହେଉଛି କି ଆପଣ ସେ ମୋବାଇଲ ନମ୍ବର ଯଦି ବ୍ୟାଙ୍କ ଖାତାରେ ଲିଙ୍କ ଅଛି ତ କ୍ରିମିନାଲ ମାନେ କ'ଣ କରିବ, ସେ ଖାତାରୁ ୟୁପିଆଇ ଲିଙ୍କ କରିକି ସେ ଆକାଉଣ୍ଟରେ ଯଦି କିଛି ଟଙ୍କା ଥିବ ତ ତାକୁ ବି ବାହାର କରିଦେଉଛି। ତ ଯେତେବେଳେ ବି ଯଦି ଆପଣ ସହିତ ଆପଣ କିଏ ରିଲେଟିଭ ସହିତ ଏ ଟାଇପ୍ର ଘଟଣା ହେଉଛି ତ ସାଙ୍ଗେ ସାଙ୍ଗେ ସିମ୍କୁ ବନ୍ଦ କରାଇବାର ଅଛି। ଆଉ ଯେ ଖାତା ଯଦି ଲିଙ୍କ ଅଛି ତ ବ୍ୟାଙ୍କରେ 1930ରେ ଆପଣ କଲ୍ କରିକି ବି କରାଇ ପାରିବ କିମ୍ବା ବ୍ୟାଙ୍କ ଆଉ ଥାନାରେ ଯାଇକି ବି କରିପାରିବ। ତ ବ୍ୟାଙ୍କରେ ଯାଇକି ସେ ଯେ ଖାତା ନମ୍ବର ଅଛି ତାକୁ ଫ୍ରିଜ୍ କରାଇବାର ଅଛି, ଆଉ ଯେ ସିମ୍ ଅଛି, ଯେ ଲିଙ୍କ ଅଛି, ତାକୁ ବି ସିମ୍କୁ ବ୍ଲକ୍ କରାଇ ଦେବାର ଅଛି।
ଆଚ୍ଛା, କୋଉ ଥାନାରେ ସାର୍ ଅଧିକ ମୋବାଇଲ ରିକଭରି ହେଇଛି ସାର୍? କୋଉ ଥାନାରେ ଅଧିକ?
ଆମ ଟାଉନ ଥାନାରେ ସବୁଠୁ ବେଶୀ 29 ମୋବାଇଲ ଅଛି।
ସାର୍, ଯେଉଁ ରିକଭର ହେଇଛି ସାର୍, କେଉଁ ପରସେଣ୍ଟ ରିକଭର ହେଇଛି, କେତେ ଜଣ ଡିପୋଜିଟ୍ କରୁଛନ୍ତି ପାଇକି, ଏମିତି କିଛି ଅଛି ସାର୍?
ନାଇଁ, ସମସ୍ତ ଆମର ଥାନା ଟିମ୍ ଯାଇକି ଯାହା ଯେମିତି ୟାର ଖବର ଆସିବ କି କୋଉଠି ମୋବାଇଲ ଚାଲୁ ଅଛି, ତ ତାର ଲୋକେସନ ବାହାର କରିକି ଆମେ ଯାଇକି ଆଣୁଛୁ।
ଯଦି କୌଣସି
ତ ବହୁତ ମୋବାଇଲ ସେ ମ୍ୟାକ୍ସିମମ୍ ମୋବାଇଲ ଯେ ହଜି ଯାଇଛି ମୋବାଇଲ କୋଉଠି ସେ ଟାଇପର।
ସାର୍, କୌଣସି ପବ୍ଲିକ ଆଣି ଯଦି ଡିପୋଜିଟ୍ କିଛି କରିଛନ୍ତି ସାର୍, ମିଳିଲା ସାର୍?
ଏ ଟାଇପର ତ ନାହିଁ, ସବୁ ଆମେ ଯାଇକି ଥାନାର ଷ୍ଟାଫ ଯାଇକି ଆଇଆଇସି ମାନେ ଯାଇକି ଆଣିଛନ୍ତି।
ଆଜି କିଛି ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ କରିବେ?
ହଁ, ଆଜି ଯେତେ ଲୋକ ଏଇଠି ଆସିଛି ତାକୁ ଡିଷ୍ଟ୍ରିବ୍ୟୁଟ କରାହବ, ବାକି ଥାନା ଲେଭେଲରେ ଆଜି ପଠାଇକି ଆମେ ସମସ୍ତ ଥାନା ଯେ ଆଇଆଇସି ମାନେ ଅଛି ସେ ସମସ୍ତଙ୍କୁ ଦେଇଦେବୁ। ଯଦି କିଏ ଆସିପାରିବ ନାହିଁ ତ ତାର ଘରେ ଯାଇକି ଆମର ଟିମ୍ ଦେଇଦେବ।
Sir, thank you.
ଏ ଖୁସି ଉପରେ ଆଉ ମୋତେ ପ୍ରଶ୍ନ ପଚାରୁଛନ୍ତି, କାହିଁକିନା ଯେତିକି ଯେଉଁ ମିଳିଛି ବହୁତ ମିଳିଛି। କାହିଁକିନା ହୋପ୍ରେ ହୁଏତ ଏଇଟା ଗୋଟେ 3000 ଟଙ୍କାର ହେଇପାରେ, କିନ୍ତୁ ଏଇଟା ଯେଉଁ ମିଳିଛି ସେଇଟା ହେଉଛି ଗ୍ରେଟ୍ ଥିଙ୍ଗ। ଆଉ ଏସ୍ ପି ସାର୍ଙ୍କର ଆକ୍ଟିଭ୍ ଯାହାକୁ କୁହାଯାଏ ଇଣ୍ଟରେଷ୍ଟରେ, ଆଉ ଆପଣ ଆଇଆଇସି ଟିମ୍ କୁହନ୍ତୁ, ତାଙ୍କର ଏ ଯେଉଁ କଲେ ସେଥିରେ ମୁଁ ତାଙ୍କୁ ଧନ୍ୟବାଦ ବା କୃତଜ୍ଞତା ଜଣାଉଛି। I am gratitude to them ଯେ ସେମାନେ ଏମିତି କାମ କରିଦେଲେ। ଆଉ ଏ ବୟସରେ ମିଳିବାଟା ଆପଣମାନେ ବୁଝିପାରୁଥିବେ କେମିତି ତା'ର ଇଏ ଅସୁବିଧା କଥା। ସେ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, ବହୁତ ଖୁସି ହେଇଛି ଏବଂ ଆଶା କରୁଛି ଆକ୍ଟିଭଲି ଏଇଭଳିଆ କାମ କଲେ ଆମେ ବହୁତ ଖୁସି ହେବୁ।
ଆଉ କେବେ ହଜିଥିଲା?
Senior citizen.
କେବେ ହଜିଥିଲା?
ପ୍ରାୟ 6 ମାସ ଖଣ୍ଡେ ହେଲା ଏଇଟା ହଜିଯାଇଥିଲା।
ତାହେଲେ ପୋଲିସ ଉପରେ ଆପଣଙ୍କ ବିଶ୍ୱାସ ରହିଛି?
ନିଶ୍ଚିତ ଭାବେ ବିଶ୍ୱାସ ଅଛି। ଆଉ ସେମାନେ କରିଲେ ବୋଲି ସେଇଥିପାଇଁ ଯେଉଁ ଆକ୍ଟିଭଲି ଜଣେ ପାର୍ଟିସିପେଟ୍ କରିକି ମାନେ ଇଣ୍ଟରେଷ୍ଟ ନେଇକି ଯେଉଁ କଲେ, that is great thing specially for the senior citizen.
Kalpana Mallick, ଆମର ଗୁଡ଼ାଣ୍ଡି ଆଜ୍ଞା। ଆଜ୍ଞା, ମୁଁ ଖୁସି ବହୁତ ଅଛି, ମୋବାଇଲ ମିଳିଯାଇଛି ମୋର। ମାନେ ଭୁବନେଶ୍ୱରରେ ହଜିଯାଇଥିଲା 6 ବର୍ଷ ତଳେ, ମିଳିଲାନି, ପୋଲିସ ଟ୍ରାକ୍ କଲେନି, ମିଳିଲାନି।
ଆମ ଗାଁରେ ହଜିଗଲା, ମିଳିଗଲା। ଆଶା ନଥିଲା, ମିଳିଗଲା। ହଁ, ବହୁତ ଖୁସି।
ପୋଲିସଙ୍କ ଉପରେ ବିଶ୍ୱାସ ଆସୁଛି?
ହଁ ଆଜ୍ଞା, ବିଶ୍ୱାସ।
ହଜିଥିଲା, ବେଶୀ ଖୁସି ଅଛି। ନା, ଆଶା ନଥିଲା। ସମସ୍ତେ କହିଲେ ମିଳିବନି ଆଗେ କହିଲେ, ଗଲା ପରେ ଆଉ ତ ମିଳିବାର ପ୍ରଶ୍ନ ନାହିଁ। ହେଲେ ଦେଖିଲା ପୋଲିସ ଗୁଡ଼ା କାମ କରୁଛନ୍ତି, ଆରାମରେ ମିଳିଗଲା। ମୁଁ ଏବେ ଫୁଲ୍ ବିଶ୍ୱାସ ରଖୁଛି। ଆଗେ ସେତେ କମ୍ ଥିଲା, ଏତେ ଦିନ ହେଇଗଲା ନା, ବେଶୀ ଦିନ ହେଇଗଲା, ମିଳିବ ନା ନାହିଁ ବୋଲି ଭାବୁଥିଲି। ଏବେ ମାନେ ହଁ, କାମ କରୁଛନ୍ତି ବୋଲି ପୁରା ବିଶ୍ୱାସ। କେତେ ଜାଗାରେ ତ ରଖିଲେ ବି ଚୋର ଗୁଡ଼ା ଚୋରେଇ ଦେଉଛନ୍ତି। ମନ୍ଦିରକୁ ନିଅନ୍ତି ନାହିଁ ମୋବାଇଲ ପ୍ରିୟା, ସେମିତି କରିଦେଲେ ଚୋର ଗୁଡ଼ା। ସେଥିପାଇଁ ଟିକେ ଜାଗ୍ରତରେ ରୁହନ୍ତୁ।